ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଫ୍ରେଣ୍ଡସ୍। ବର୍ତ୍ତମାନ ଆଜିର ଦିନଟା ମୋର ସକାଳ ପାଇଯାଇଛି କେଉଁଠି? ମାମୁଁ ଘରେ। ଦେଖନ୍ତୁ, ମାମୁଁ ଘର ପୁରା ଘନ କୁହୁଡ଼ିରେ ପରିପୂର୍ଣ୍ଣ। ଆଉ ବର୍ତ୍ତମାନ ମୋର ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ଟାଇମ୍ ହେଇଗଲାଣି 7:30। ଗାଧୁଆ ପାଧୁଆ ସରିଗଲାଣି। ଆଉ ସାନ ମାଇଁ ମୋତେ ଏତେ ମାନେ ତିନି ଚାରି ଥର ଡାକିଲଣି ତାଙ୍କ ଘରୁ ଚା ପିଇବା ପାଇଁ ଯିବା ପାଇଁ। ସେଥିପାଇଁ ମାଇଁ ତ ଏଠି ଅପେକ୍ଷା କରିଛନ୍ତି କୁଣ୍ଡ ଧରିକିରି। ମାନେ ଚାଲନ୍ତୁ, ଶୀଘ୍ର ଶୀଘ୍ର ନେଇକିରି ଚାଟା ପିଇନେଇ ଆସିବା। ଚାଲ ନାନା ଭାଉଜ, ନାନା ଭାଉଜକୁ ଲାଜ ଲାଗୁଛି ବର୍ତ୍ତମାନ। ସେଇ ତ ଗାଁ ମାନଙ୍କର ତ ସେଇଟା ହେଲା ଆମର ମୁଖ୍ୟ ଜିନିଷ ଆଉ ନା ନାହିଁ? ଆଉ ଗୋବରରେ ଘଷି ମାନେ ଲାଗି ପଡୁଛନ୍ତି ଗୁହାଳ କାମରେ। ଦେଖନ୍ତୁ, ଏଇଟା ହେଲା ମୋ ବଡ଼ ମାଇଁ ଗାଈ, ସେଇଟା ହେଲା ମୋ ସାନ ମାଇଁ ଗାଈ, ଇଏ ହେଲା ସୁଲା ମାଇଙ୍କର ଗାଈ ସବୁ। ମାଇଁ ଆମର ଲାଗି ପଡ଼ିଛନ୍ତି ଗୁହାଳ ପରିଷ୍କାରରେ। ସକାଳୁ ସକାଳୁ ପୁରା ଲସି କୋଡ଼ା ହେଉଛି, ଦେଶୀ ଲସି ଆମର ନା। ଆ ଦେହରୁ ଡଙ୍କିଏ ଖଣ୍ଡେ ପିଇଲେ ତ ପବିତ୍ର। ଆଉ ସୁଲା ମାଇଙ୍କର କ'ଣ ଚାଲିଛି? ସେଇ କାମ ସକାଳୁ ଏଇ ଘଣ୍ଟେ ଖଣ୍ଡେ ଲାଗିବ ଗୁହାଳ ମାନଙ୍କରେ ନା? ତମର କିଛି କାମ ନାହିଁ, କର, ତମର କିଛି ଅସୁବିଧା ନାହିଁ। ସୁଲା ମାଇଁ, ଆଉ ଘିଅ ଅଛି? ବର୍ତ୍ତମାନ ତ ଦେଖେଇଦେଲି ମାମୁଁ ଘର ଗୁହାଳ ସବୁ। ସେଠି ଗୋଟେ ଛେଳି ଖାଉଛି ଚାଉଳ। ଚାଲନ୍ତୁ, ବର୍ତ୍ତମାନ ମାମୁଁ ଘରକୁ ଯିବା। ଲଗେଇ ଦେଇଛନ୍ତି, କ'ଣ ଧୂଆଁ ବାହାରୁଛି ପରା? ହେ ହବ, ଚଳିବ, ଆଉ ଲଗାଉନି। ମୁଁ ତ ଚା ଏକରେ ପିଏଇନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଇଁ ବସେଇଛନ୍ତି ଚୁଲିରେ, ଚା ପ୍ରସ୍ତୁତ ହେଇସାରିଛି। ଚା ତ ସାଧାରଣ ପିଏନି, ଏତେ ଶ୍ରଦ୍ଧାରେ ଦେଉଛନ୍ତି ମାନେ ପିଇବାକୁ ତ ଯେମିତି ହେଲେ ପଡ଼ିବ। ତାପରେ ପୁଣି ନିଜ ଗାଈର କ୍ଷୀରରେ ହେଉଛି, ପାଣି ମିଶା ନାହିଁ, କିଛି ନାହିଁ। ଚା ହଉ।
ଭଣଜା ଖାଇବେ ଆଉ ପାଣି।
ଆଉ ସେ ଗାଈଟା କେତେରେ ବିକିଲ ପୁଣି?
5000।
ମୋଟେ ଛେଳି ଦରରେ?
ହଁ ବା, ଗାଈଟା ଇଏ ହେଇଗଲା, ଗାଈ ଦୁନିଆକୁ କେହି ନାହାନ୍ତି। ତାପରେ ବି ସେ କ'ଣ ହେଲା କହିଲ, ସେ ଗାଈ ଗର୍ଭ ରଖିଲାନି। ଆମେ ଯାହାକୁ ବିକିଲୁ ସିଏ ବି ବିକି ସାରିଲେଣି, ସିଏ ବି ରଖିଲାନି। ଏଇଟା ଭଲ ଗାଈଟା ଯେ କ'ଣ କରୁଛି କେଜାଣି, ଯାହା ଠାକୁରଙ୍କର। କିନ୍ତୁ ମୁଁ ଦଉଛି ନା, ଏକୁଟିଆ ଦେଖୁଛି ତାକୁ ଗାଈକି।
ଏ ଗାଈକି?
ହଁ।
ସେଇ ଗାଈକି ଦେଖୁନଥିଲ?
କାହା ପାଖେ ପଶିବା ଡର। ମୁଁ ଆକୁ ଏଇନା ଗାଈ ଦେଖିବି ପାରୁନଥିଲେ, ମୁଁ ସବୁବେଳେ ଦେଖିବି। ସେ ଯୋଉଦିନ ଦେଖନ୍ତି, ମୁଁ କହେ, ହଉ ତମେ ଦେଖ, ମୁଁ ଦେଖିବି। ଚାଲ ଖଟକୁ ଚାଲ।
ଫ୍ରେଣ୍ଡସ୍, ମୁଁ ତ ସାନା ମାଇଙ୍କ ଘର ପଳେଇ ଆଇଛି। ଆଉ ପିଙ୍କେଇର ଜ୍ୟୋତିଆର ତ ଅଛନ୍ତି ପୁରୀରେ, ଆଉ ମାମୁଁ ଯାଇଛନ୍ତି ଜୋରନ୍ଦା ମେଳା। ଆଉ ଦେଖନ୍ତୁ, ମାଇଁ ଏତେ ସକାଳୁ ସକାଳୁ ପ୍ରସ୍ତୁତ କରିଦେଇଛନ୍ତି ଚୁଡ଼ା ଭଜା ଆଉ ପାମ୍ପଡ଼ ଆଉ ବୁଟ ସିଝା, ଯାହାକି ପିଆଜ ଫିଆଜ ସବୁ ପଡ଼ିକିରି ବଢ଼ିଆ ମାତ୍ରାରେ ହେଇଯାଇଛି।
ତଳେ ବସନି ବା, ରୁହ।
ନାଇଁ, ସେତିକି ହବ, ଚଳିବ। ମାଇଁ, ଚା ଅଳ୍ପ ଆଣ, ବେଶୀ ପିଇବେନି। ଦେଖନ୍ତୁ, ଆମ ପିଙ୍କି କେମିତି ଚିତ୍ର ସବୁ କରୁଛି, ବଢ଼ିଆ ଲାଗୁଛି, ଆର୍ଟ କରୁଛି ବଢ଼ିଆ ମାତ୍ରାରେ। ଆଉ ସବୁ କ'ଣ ଖାଇବି ମୁଁ ବି କନଫ୍ୟୁଜ୍ ଯାଉଛି। ୟା ବୁଟ, ପାମ୍ପଡ଼, ସିଙ୍ଗଡ଼ା, ଆରିସା ପିଠା, ଝିଲି, ଚୁଡ଼ା ଭଜା, ଚା, କ'ଣ ଖାଇବି ମୁଁ ବି କନଫ୍ୟୁଜ୍। ପୁଣି ଭାଉଜ ସେପଟେ କରୁଛନ୍ତି ପରଟା ଭଜା। ଚାଲନ୍ତୁ, ଯାହା ହଉ ଖାଇନେବା ସବୁ ପେଟ ଭର୍ତ୍ତି କରିକି, କାରଣ ଆଉ ଖାଇବାନି ନହେଲେ ଆଜି ଦିନ ଯାକ। ବର୍ତ୍ତମାନ ମାଇଁ ଭଣଜା ମିଶିକିରି ଆମେ ବର୍ତ୍ତମାନ ଟିଫିନ୍ କରିନେଉଛୁ। ନାଇଁ, ଆଉ ଖାଉନ?
ନା, ଖାଉ ନ ଖାଉ।
ଏତେ କ'ଣ ମୁଁ ଖାଇପାରିବି ସବୁ? ବୁଟ ବି ନିଅ।
ନେଇଯା ସବୁ, ସତ୍ୟ ଖାଇଦବ, ଚୁଡ଼ା ଭଜାରେ ମିଶେଇ ଦିଅ।
ନା।
ଲକ୍ଷ୍ମୀ କି ମାଗିଲୁ ମୁଣ୍ଡିଆ ମାରିକିରି କଣ କହିଲୁ? ମତେ ଆଶୀର୍ବାଦ କର, ମତେ ବିଦ୍ୟା କହ ଟିକେ, କହିଲୁ, କହ, କହୁନୁ, କହ, କହ। ଏଇଠି ତୋର ଫଟୋ ଉଠିବ ଏଇଠି, ଏଇଥିରେ ଅନେଇଲୁ। ବିଲକୁ ଟ୍ରାକ୍ଟର ତାଙ୍କର ହଳା ପଡୁଛି ବୋଲି ଗଲାବେଳକୁ ତା ପାଖରେ ସାପ।
ବୁଢ଼ା ସାପ?
ହଁ, ଆଉଲା ଆଉଲା ଆଉଲା, ପାହାଡ଼ିଆ ସାପ ଆଉଲା ଆଉଲା ହେଇକିରି ଗଲାବେଳକୁ ସମସ୍ତେ ଦୌଡ଼ା ଦେଇ, ସତକୁ ସତ ସାପଟା, ବୁଢ଼ା ସାପଟା ଗାତରେ ପଶିଗଲା। ତାକୁ ସେଠୁ ମାଇଲେ। ଏ ପିଲା ତ କେମିତିଆ ସାପ କହିଲୁ? କହ ଦାଦା, କହିଲୁ କେମିତିଆ ସାପ?
ତୋ ନାଁ କ'ଣ ଟିକେ କହିଲୁ, ଆଇଲୁ।
କେମିତିଆ ତୋ ନାଁ ଟିକେ କହିଲୁ କଣ? I ହଁ, କହ, ଆଇସ୍ କହୁନୁ ନା।
ନମସ୍କାର।
କହୁନୁ।
ଆୟୁଷ ମାଝୀ।
ଆୟୁଷ ମାଝୀ।
ହଁ, ଆଉ ତୋ ବାବା ନା? ତୋ ବାବା ନା ପ୍ରଶାନ୍ତ ମାଝୀ। ତୋ ବାବା ନା କଣ?
ଆଉ ମାମୁଁ, କେମିତି ଅଛ?
ହଁ, ଭଲ ଅଛୁ। ତୁମେ ଭଲ ରୁହ।
ହଁ, ଆମେ ତ ସେମିତି ଆଉ। କୁଣିଆ ଆସିଗଲେ, କୁଣିଆ ଆସିଗଲେ। ନା, ମୁଁ ସଞ୍ଜୁ ଦେଇ ଗଲି, ମୁଁ ତମକୁ ଦେଖିନଥିଲି।
ମୁଁ ତମ ନମସ୍କାରକୁ ଦେଖିଲି, ତମେ ଦେଖିଲି।
ଆଉ କ'ଣ ଖବର ସବୁ? ଆଖି ଅପରେସନ ହେଇଯାଇଛି?
ହଁ, ଏଇ ଗୋଟା ହେଇଛି।
ପୁଅ କାଇଁ? ଓହୋ, କିରେ ଗୁଗୁ କାହିଁକି ରେ? ଆରେ ହେ, ଏଇ ରେ ନଙ୍ଗୁ ନ ପିଇ ପିଇକିରି। ବୋଉ କାଲି ଆସିଥିଲା, ପଳେଇଲା ବା। ହଁ, ଏ 8ଟାରେ ଆସିକି 8:30 15ରେ ଖାଲି ମାମୁଁଙ୍କୁ ଦେଖିଦେଇ ପଳେଇଲା ସେ ବାପ।
ସେଇ ଫଟୋକୁ ଦେଖିଲେ ଖାଇବ ଯୋଉ ଜୋର ଜନ୍ମଦିନ ହେଇଥିଲା।
ହଁ।
ହଁ।
ସେଇଥିପାଇଁ ପେଣ୍ଟିଂ ଚାଲିଛି କି? ଓହୋ, ଯାହା ହଉ, ତୋର ତ ବଢ଼ିଆ ରୁମ୍ ହେଇଛି। ନା ନା, ତୁ ଏଇଠି ଶୋଉଛୁ ଟି? ଗଳି ପଡୁନୁ?
ସବୁ ଅଛନ୍ତି।
କେତେବେଳେ ଏଠି ବାଡ଼ ହେଲେ ଗୋଟେ କରିଦିଅନ୍ତୁ।
ଏଇଟା ଠାକୁର ଘର ହବ ବୋଲି ହେଇଥିଲା।
ମାର୍ଚ୍ଚ ନା? ହଁ, ଦେଖିବା ଆଉ।
ଆମ ପୁଅ ଆଇଲେ, ଦିଶା ଦିଦି ଆଇଛି ଦିଶା।
ସେଟା କାହା ଖେଳନା?
ଇଏ ଯୋଜନା।
ସବୁ ତକ ସଙ୍ଗାତ ମାନେ ସବୁ ଆସିଗଲେ ନା ଖେଳିବା ପାଇଁ? ଏଇନା ଖେଳ ଟାଇମ୍ ସବୁ। ଆଉ ବୋଧେ ପିଲା ସବୁ ରହିଗଲେ।
ଆଉ ସାଡେ ଅଛନ୍ତି।
ଜଟିଆ।
ଜଟିଆ, ରୋହନ, ରିୟା।
ରିୟା ଅଛି।
ସରୋଜ ମନୋଜ।
ମୋବାଇଲ ଦେଖୁନ, ତା ପକେଟରେ ବସିଗଲା।
ଫୋନ ଧରିକି ଯିବେ।
ଜଟିଆ, ଏଇ ଶୁଣ, ଶୁଣିଲ, ମୁଁ କିଏ ସେ?
ଦାଦା ସାଙ୍ଗେ କଥା।
ଶୁଣ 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 ଟିକେ, ଶୁଣ ଟିକେ, ଲାଜ ପରା ଲାଗୁଛି।
ଦାଦା ଦେଖିକି କେମିତି ଖାଉ।
ବର୍ତ୍ତମାନ ଫ୍ରେଣ୍ଡସ୍, ଅଧା ମାମୁଁ ଘର ତ ବୁଲି ସାରିଲାଣି, ଆଉ କେତେ ବି ବୁଲିବି? ଆଉ ଯାହା ଘରକୁ ଗଲେ ଚା ବି ଦେଉଛନ୍ତି, ମାନେ ଖାଇ ଖାଇକି ପୁରା ପେଟ ଫୁଲ୍ ହେଇଗଲାଣି। ଇଆଡ଼େ ଭାଉଜ ବି ଡାକିଲାଣି ଖାଇବା ପାଇଁ। ଆଉ ଖାଇ ଖାଇକିରି ଆଉ ବି ଖାଇବାକୁ ଜମାରୁ ଇଚ୍ଛା ନାହିଁ, ଭୋକ ବି ନାହିଁ। ଦେଖନ୍ତୁ ଆମ ମାମୁଁ ଘର ବାରି ସବୁ। ଦିଶା, ଚାଲନ୍ତୁ, ଭାଉଜ କ'ଣ କରୁଛନ୍ତି ଟିକେ ଆମେ ଖାଇନେବା, ନହେଲେ ସମସ୍ତଙ୍କ ମନ ଦୁଃଖ ହେବ। ତମ ପାଟଣୀ ଗାଁରେ ଆଇଲେ ଆଉ କାହା କଥା ନ ଶୁଣିକି କ'ଣ ଆସିହବ?
ଚକୋଲେଟ ଖାଇବ ତ ମୋ ସାଙ୍ଗେ କଥା ହେବାକୁ ପଡିବ। ମୋ ସାଙ୍ଗେ ଲାଜ ମାଡୁଛି।
କଥା ହୁଏ ନା କ'ଣ? ସିଆଡ଼େ ଯା ନା। କୁଣିଆ ଆସିକି ହାଜର।
ଆସିବେ, ପରୀକ୍ଷା ସରିଲେ କୋଉଦିନ ଆସିବେ। କାଲି ପରଦିନ କହିଲା, ବୋଉ ଆଉ ମାଣ ବସିବ। ବୋଲେ ଆମର ମାଣ ବସିବ ନା, ମୋର ପିଠା ହଉନି ବୋଲି ନା, ଆମର ପିଠା ହବ। ସେଠି କ'ଣ କଲା? ମୁଁ ସେଠି କ'ଣ କଲି, ମନା ମାଇଁ ପିଠା ହେଇଥିଲା, ଅହଲି ପିଠା ହେଇଥିଲା। ତାକୁ ସବୁ ଗୋଟେ ଗାଡ଼ି ଗୋଟେ ପଠେଇଦେବ। ଅହଲି ଶୁଣି କହିଲି, କାହିଁକି ମତେ କହିଲେନି, ମୁଁ ଦିଟା ପଠେଇଦେବି। ମୁଁ କହିଲି, ସିଏ କଥା କହିବାକୁ ମୁଁ ତାକୁ ଗୋଟେ ସେ ମୁଁ ଏକା ଆଲେ ଶୋଇ ପଡ଼ିଛି ତା ଭିତରେ ଶୋଇ ପଡ଼ିଛି। ଦେଖୁନ କେମିତି ଫୋନ ସେ ଟୋକା ଶୋଇ ପଡ଼ିଛି। ହଁ, ଉଠିଲି ନା, କାଲି ଗୋଡ଼ି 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 ଯାଉଛି, ମୁଁ ବନ୍ଦ କଲା।
ଟୋକା ଶୋଇଛି ଆଉ।
ବୋଉ ଆସିଲା, ଶୋଇଛି।
ଆଉ ସବୁ ଭଲ ଟି?
ହଁ, ଭଲ ଆଉ।
ଆଉ ବାହାଘର ଫାହାଘର କୋଉଠି ନାହିଁ?
ନା, କୋଉଠି ନା। ଫ୍ରେଣ୍ଡସ୍, ଚାଲନ୍ତୁ ମାଇଁ ଆମର କ'ଣ କରୁଛନ୍ତି ଦେଖିବା। ଏଠି ମାଇଁ ଲାଗି ପଡ଼ିଛନ୍ତି ଗାଈ ଦୁଇଁବାରେ। ଯାଅ, ମାଇଁ ବହୁତ ଶିଖିଗଲାଣି ଗାଈ ଦୁଇଁବା ଆଉ ନା। ଆର ଗାଈଟାକୁ ଜମା ଦୁଅନି ତମେ ନା?
ମତେ ଡର ମାଡ଼େ ତାକୁ, ବଡ଼ ଗାଈଟା। କ୍ଷୀର ନବ?
ନାଇଁ।
ହାଁ?
ନା। ଠେକୁଆ କ'ଣ ଧଳା ଠେକୁଆ ମାମା ଆଣିଥିଲେ ନା କ'ଣ? ବା ମାଛ ବି ଆସି ଯାଇଛନ୍ତି ଆକ୍ୱାରିୟମ। ମାଛ।
ହଁ, ସବୁ ତ ଘିତି ଆଉଛନ୍ତି ଆଉ ସବୁ ଘିତି ଆଉଥିଲେ ବା।
କିଏ ମାମୁଁ ରଖିବା ପାଇଁ ନା? ମାମୁଁକୁ ତାହେଲେ ଭଲ ଲାଗୁଛି ଆଉ।
କହୁଥିଲା ନା ଏଡେ ବଡ ମାଛ ଆଣିବେ ବୋଲିକା।
ହଁ।
ଆଉ ସେ ଗୋଡି ସବୁ ଫାଟ।
କୋଉଠି ଧଳା ଠେକୁଆ?
ଧଳା ଗୋଟେ କଳା।
କଳା ଠେକୁଆ, ଧଳା ଠେକୁଆ। ଏମାନେ ବି ଏବେ ଆସିଛନ୍ତି ବୋଧେ।
ସବୁ ଏକା ଯାଇଥିଲେ।
କୋଉଥିରେ ପୁଣି ଲୋଡ କରିକି? ତୁ କ'ଣ କରୁଛୁ? ଆ ଏ ମୋ ପେଟ ଫାଟିଯିବ। ନାଇଁ, ମୁଁ ଏଇନା ସମୁଦ୍ରରେ ଖାଇ ଖାଇକି ଏଇନା ଆସିଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍ ଆସିକି ମାମୁଙ୍କ ଘରେ ପହଞ୍ଚିସାରିଛୁ। ପୁଣି ଆସିକି ଏଠି ଦେଖନ୍ତୁ ଥଣ୍ଡା ଆଉ ସେଉ ଅଙ୍ଗୁରୁ ଦେଖିବେ। ସୁସାନା, ନମସ୍କାର। ନା, ମୁଁ ବାଇକରେ ଆସିଥିଲି ତ ସେମାନେ ଗଲେ। ଆଁ, ମୁଁ 8 ଦିନ ହେଲାଣି।
କଣ ହେଲା ଆଉ 8 ଦିନ ହେଲି ଆଉ ଏଠି ଏଇନା ଖେଳୁଛ?
ମାମୁଁକୁ ଦେଖିବାକୁ। ମାମୁଁ କାହାନ୍ତି?
ମାମୁଁ ଭାଇ ଯାଇଛି ଗାଁକୁ ଖାଇବାକୁ। ପୁଅ କଣ ହେଇଥିଲା?
ଦେଖିଛୁ? କୁଆଡ଼େ ଆସିଲ?
ତାର ଏଇପଟେ ସକାଳ ଡ୍ୟୁଟି।
ନଥିଲେ ଶ୍ୱଶୁର ଲାଭ।
ହାଇ କର। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିସାରିଛି ଗୋବିନ୍ଦ ମାମୁଙ୍କ ଘରେ। ଦେଖନ୍ତୁ, ଇଏ ହେଲା ବୁଟା ଦେଇ, ମାନେ ସବୁ ଭାଇ ଭଉଣୀଙ୍କ ଭିତରେ ଇଏ ହେଲା ସବୁଠୁ ବଡ଼। ଆଉ ଯାହା ହଉ, ବହୁତ ଦିନ ପରେ ଦେଖା ସାକ୍ଷାତ ମିଳିଗଲା ସମସ୍ତଙ୍କ ସହିତ। ସମସ୍ତଙ୍କ ମାମୁଁ ଘର, ମାମୁଁ ଭାଇ ଭଉଣୀମାନେ ସମସ୍ତଙ୍କ ସହିତ ଦେଖା ହେଇଗଲା। କାମ ସେ କରି ଚାଲିଛି ଆଉ ଗୁହାଳ ମାନେ ଗାଈ ଗୁହାଳୁ ଜଞ୍ଜାଳର କାମ ସବୁ ତକ ଇଏ କରିଛି, ଆଉ କେହି ନାହିଁ, ସବୁ କାମ ତାକୁ ଇଏ କରୁଛି। ଯେଉଁ ମାମୁଁ ଘରକୁ ଗଲେ ଗାଈ କିନ୍ତୁ ନିଶ୍ଚିନ୍ତ। ମାନେ ଏଇ ଗାଈଟା ମୋତେ ମାରଣା ଗାଈଟା। ଦେଖନ୍ତୁ କେମିତି କେଉଁ ଭଳି ଭାବରେ ଅନଉଛି ଏ ଗାଈଟା ମୋତେ ଦେଖିକି। ଚାଲନ୍ତୁ ମାମୁଁ ଘରଟେ ଦେଖିଦେବା, କାରଣ ମାମୁଁଙ୍କର ଦେହ ଭଲ ନାହିଁ, ସେଥିପାଇଁ ମୁଁ ଆସିଛି ମାମୁଁଙ୍କୁ ଦେଖା କରିବା ପାଇଁ। ମାମୁଁକୁ ଦେଖି ସାରିଲା ପରେ ମୁଁ ପୁଣି ଯିବି ହେରି ଘରକୁ, ତାପରେ ମୁଁ ରିଟର୍ଣ୍ଣ କରିବି ଏଠିକି କୁଆଡ଼େ ପୁରୀ। ତାପରେ ସବୁ ମାମୁଁ ଘର ବୁଲା ସରିଗଲା, ଏବେ ଯାଉଛି ମାମୁଁ ଘର ଫାର୍ମ ହାଉସ୍କୁ। କୁକୁଡ଼ା ଫାର୍ମ ହେରିକା ସବୁ ଅଛି, ଚାଲନ୍ତୁ ଦେଖିବା। କୁକୁଡ଼ା ଫାର୍ମ ଆଉ ଗଛ ଫଛ ସବୁ ଲାଗିଛି, କ'ଣ କ'ଣ ଗଛ ସବୁ ଲାଗିଛି ଆଉ କେମିତି ଜାଗା ହେଇଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଫାର୍ମ ହାଉସ୍ରେ, ଚାଲନ୍ତୁ ଦେଖିବା କୁକୁଡ଼ା ଫାର୍ମ। ଏଠି ହେଲା ଗୋଟେ ଛୋଟ ଗାଡ଼ିଆରେ ମାଛ ଫାଛ ବହୁତ ଅଛନ୍ତି।
ଆଉ ରେଟ୍ ଉପରେ କିଛି ଇଏ ନାହିଁ।
110 ହେଲେ ଯାଇକି ବନଉଛି।
110 ପ୍ଲସ୍ ହେଲେ ନା 110 ହେଇଗଲେ ଷ୍ଟାର୍ଟ?
110ରୁ ଷ୍ଟାର୍ଟ ହେଲେ ପେପର ବିକ୍ରି। ପେପର ବିକ୍ରି 110 ଅଛି ନା କ'ଣ? 110ରେ ବିକିବେ?
ନା, ପେପର ମିନିମମ୍ 115 ରହିଲେ।
115 ହେଲେ ସେ ଯାହା ବିକିଲା କମ୍ପାନୀ।
10 ବିକିବ ଯେମିତି ହେଲେ, 5 ଟଙ୍କା ଲେସ୍ରେ।
ରୂପଚାନ୍ଦି।
ସେ କ'ଣ ସିଏ ଦେଖାଯାଉଛି ପେଟ କୁଆଡ଼େ ବୁଲୁଛି।
ପାଣି କ'ଣ ଶୁଖିଗଲାଣି ନା? ଓହୋ, ଆମର ବୋରିଂ କରି କରିଛନ୍ତି ସବୁ। ଆଉ ଏ ଯୋଉ କାଠ ଗୁଣ୍ଡ ଯୋଉ ପଡୁଛି, କ'ଣ ପ୍ରତି ଫେଜରେ ଉଠି ଯାଉଛି ବୋଧେ? କାଠ ଗୁଣ୍ଡ ଯୋଉ କରତ ଗୁଣ୍ଡ ଯୋଉ ପଡୁଛି, କାଠ ଗୁଣ୍ଡ ଯୋଉ ପଡୁଛି, କ'ଣ ପ୍ରତି ଫେଜରେ ଉଠି ହେଇଯାଉଛି ବୋଧେ? ଖାଉଛ, କେତେ ପରିଶ୍ରମ କରୁଛନ୍ତି ଭାଇ। ବା ପଡିଯିବ। ଆଁ ନାହିଁ, ହଁ। ଓନି ଭାଉଜ ଟିକେ ହାଇ କଲ। ହଁ, ହେଇ ଜବରଦସ୍ତ। ବିଷ୍ଣୁ।
କୁନି ଭାଉଜ ଫଟୋ ଦେଖେଇବା।
ଓହୋ, ଓନି ଭାଉଜ ଫଟୋ। ଆଉ ଭାଣିଛି, କ'ଣ ଖବର? ଆଁ, କଣ ଲାଜ ଲାଗୁଛି?
ଆଇଲା ଆଇଲା ଆଇଲା, ଏଠିକି ଆଇଲୁ, ଏଠିକି ଆଇଲୁ।
କ'ଣ ୱାଟର?
ହେଲୋ, ଗୋଟେ ପିଲା ଗାଧେଇନି।
ଏ ହେ ପୁଚୁଡ଼ା ଗାଧେଇନି। ଦେଖନ୍ତୁ ଆମ ଚାନ୍ଦି, ମାନେ ବାହାଘର ପ୍ରଥମ ଥର ମୁଁ ତାକୁ ଦେଖୁଛି ବାହାଘର ପରେ।
ମୋଟା ହେଇଛି ନା ପତଳା ହେଇଛି?
ମୋଟା ହେଇଗଲାଣି ନା?
ମୋଟା ହେଇଛି।
ଆଉ
ହାଇ କହିଦି।
ଆଉ କ'ଣ ଖବର କହ?
ଭଲ ଆଉ।
ବର୍ତ୍ତମାନ ମାଇଙ୍କର ରୋଷେଇ ଚାଲିଛି ଡାଲମା।
ମତେ ତମେ ମୁଁ ତାକୁ।
ମାନା ମାନା। ପ୍ୟାଣ୍ଟ ସାର୍ଟ ଅସନା, ପ୍ୟାଣ୍ଟ ସାର୍ଟ ଅସନା ହେଲା।
ବାବା ପାଖକୁ
ପ୍ୟାଣ୍ଟ ସାର୍ଟ ଅସନା ହେଲା। ଏ ବାବୁ, ନିଅ, ORS ପାଣି ଟିକେ ପିଇଦିଅ। ବର୍ତ୍ତମାନ ମାମୁଁ ତ ଆସିକି ବସି ପଡ଼ିଛନ୍ତି ଠାକୁରାଣୀଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ମା ପୁଲେକେଶ୍ୱରୀ ମନ୍ଦିର, ଯାହାକି ଆମ ମାମୁଁ ଘରର ଠାକୁରାଣୀ ଗ୍ରାମ ଦେବତୀ। ସେଇଟା ହେଲା ମାମୁଁ ଘର ଗାଡ଼ିଆ। ଦିଶା, ଏ ଦିଶା, ତୁ କୁଆଡ଼େ ଯାଇଛୁ? ତତେ କେଯାଏ ଖୋଜା ହେଲାଣି। ଆଁ, କ'ଣ ଚୋବଉଛୁ? କ'ଣ ଖାଉଥିଲୁ? କ'ଣ ଖାଉଥିଲୁ? ଆଁ, ଛୁଇଁ ତରକାରୀ। ଆଉ ଛୁଇଁ ତରକାରୀ ଖାଉଥିଲୁ? ବର୍ତ୍ତମାନ ଆମର ଏଠି ଗୁଲୁଗୁଲା ପ୍ରସ୍ତୁତ ଚାଲିଛି, ଯାହା ଖାଲି ଛଣା ହେଇକି ଖିଆ ହବ ନା। ଇଏ ଛଣା ହବନି, ଇଏ ଆମର କଞ୍ଚା ଖିଆଯିବ। ସ୍ପେଶାଲ ଗୁଲୁଗୁଲା ପାଟଣୀ ଗାଁର। ଦେଖନ୍ତୁ, ଗୁଲୁଗୁଲା, ପୋଡ଼ ପିଠା, ଯିଏ ଖାଇବ। ମାଇଁ, କିଲୋ କେତେ?
ପୋଡ଼ କଥା କହିଥିଲେ ମୁଁ ଗୋଟା ଆଣି ନଥାନ୍ତି, ନେଇଥାନ୍ତ।
ନାଇଁ ନାଇଁ, କି ଦରକାର ନାହିଁ।
ବେହେରା ଯେତେବେଳେ ଦରକାର ହୁଏ ସେଇଠୁ ଆଣେ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କର ବୁଲାବୁଲି ସାରିଲା ପରେ ଆମେ ଆସିକି ପହଞ୍ଚି ସାରିଛୁ ମାମୁଁ ଘର ବାରି ଗାଡ଼ିଆରେ। ଚାଲନ୍ତୁ ଦେଖିବା, ମାମୁଁ ଘର ଗାଡ଼ିଆ ଦେଖିବା। ଦେଖନ୍ତୁ, ମାମୁଁ ଗାଡ଼ିଆ, ମାନେ ଗାଡ଼ିଆକୁ ଚଗାନ କ'ଣ କରିଛି, ମାଛ ଧରିବା ପାଇଁ ସବୁ ବୁହାବୁହି କରି ରଖିଛି, ମାନେ ମଟର ଫଟର ଫିଟିଂ କରି ରଖିଛି। କିନ୍ତୁ ଆମେ ଦିଶାର ମୋର ବର୍ତ୍ତମାନ ପଳେଇ ଯାଇଛୁ। ଦିଶା ତାଙ୍କର ମାନେ ବାରି ଫାରି ସବୁ ବୁଲେଇକି ମୋତେ ଦେଖୁ, ସେତିକି ମୁଁ ଜମା ଦେଖିନି। ଆମେ ଏଇଠି ଛୋଟବେଳୁ ବଡ଼ ହେଇଛୁ, ମାନେ ଏଇଠି ଖେଳିଛୁ, ଆମ ଦିନ ଯାକ ଏଇଠି ଆମକୁ ବିତିଛି। କିନ୍ତୁ ଦିଶା ମୋତେ କହୁଛି, ଦାଦା ଚାଲ ମୁଁ ତମକୁ ସବୁ ଦେଖେଇଦେବି। ମାନେ ସିଏ ଗୋଟେ ମୁରବୀ ହେଇକି ଗୋଟେ ଆସିଛି ଆମକୁ ଦେଖିବା ପାଇଁ। ଆଉ ନା ଦିଶା, ଏଇଟା କାହା ଗାଡ଼ିଆ? କାହା ଗାଡ଼ିଆ? ଦେଖନ୍ତୁ, ଏଇ ଗାଡ଼ିଆ ମାନେ ଏତେ ଅପରିଷ୍କାର ହେଇଗଲାଣି। ଯେତେବେଳେ ଆମେ ସବୁ ଛୋଟ ଥିଲୁ, ଏଇ ଗାଡ଼ିଆଟା ଖୋଳା ହେଇଥିଲା ଆଉ ମାଛ ଫାଛ ବହୁତ ଚାଷ ହେଉଥିଲା। କିନ୍ତୁ ଏବେ ସବୁ ଆଉ ତାର କିଛି କେୟାର ନେଉନାହାନ୍ତି, କେହି ଗାଧୁଆ ପାଧୁଆ ବି ଆଉ କରୁନାହାନ୍ତି, ଯେମିତି ହେଇକି ସବୁ ଖତିରା ହେଇଗଲାଣି। ଆଉ ବାତ୍ୟା ଠଉଁ ତ ଗଛ ଫଛ ପଡ଼ିକି ସେ ପୁରା ନଷ୍ଟ ହେଇଯାଇଛି, ଛିନଛତ୍ର ହେଇଯାଇଛି, ଆଉ କେହି କିଛି କରୁନାହାନ୍ତି। ଆଉ ଏଇ ଗାଡ଼ିଆରେ ଆମେ ସବୁ ଖେଳା ଖେଳି ବହୁତ କିଛି କରୁଥିଲୁ। ଆଉ ସେଠି ଦେଖନ୍ତୁ, ଯେଉଁ ଦୂରରେ ଗୋଟେ ଅଛି କୁକୁଡ଼ା ଫାର୍ମ, ସେଠି ଖାଲି ଦେଶୀ କୁକୁଡ଼ା ଯାହା ରହନ୍ତି ସବୁ। ସେପଟେ ତ ଦେଖିଲେ ବ୍ରଏଲର ଫାର୍ମ, ଏଇଟା ଖାଲି ଦେଶୀ କୁକୁଡ଼ା ଖାଲି ରହନ୍ତି ଖାଲି ଘରେ ଖାଇବା ପାଇଁ। ଚାଲନ୍ତୁ, ବୁଲାବୁଲି ତ ସରିଗଲା ଆଉ ମୋର ଡ୍ୟୁଟି ବି ସରିଗଲା। ମୁଁ କାଲିଠୁ ଯାଇକି ଡ୍ୟୁଟି ହିଁ ଜଏନ୍ କରିବି, କାରଣ କମ୍ପାନୀ ଫୋନ୍ ଆସିଥିଲା, ଛୁଟି ବହୁତ ଦିନ ହେଲା ହେଇଗଲାଣି। ଆଉ କିଛି ନାହିଁ, ଚାଲନ୍ତୁ ଡାଇରେକ୍ଟ ଯିବା। ହଁ, ଟିକେ ମୋତେ ନିଦ ଲାଗିଲାଣି ପ୍ରବଳ, ଟିକେ ଶୋଇପଡ଼ିବା। ତାପରେ ଦିଶା ଆସ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମ୍ବ ବଳ ମାନେ ଆମ୍ବ ଗଛ ଅଛି କେତେଟା, ବହୁତ ସାରା ଅଛି। 1, 2, 3ଟା, 4ଟା ଗଛରେ ଆମ୍ବ ହେଇଛି, ଆଉ 2 3ଟା ଗଛରେ ଆମ୍ବ ବଳ ହେଇନି, ଏପର୍ଯ୍ୟନ୍ତ ଆସିନି ଜମା।
ଆଉ ସେଠି ବି ସେଠି ହେଇସାରିନି।
ହଁ, ସେଠି ହେଇସାରିଲାଣି ପୁରା।
ହଁ, ସେଠି।
ଚାଲ, ଏଇ ଗଛରେ ହେଇନି।
ନା, ଇଏ ଗଛରେ ପଡୁନଥିଲା ନା ପଟିମା ଗଛରେ।
ଆଉ ପଳେଇ ଆସ, ପଳେଇ ଆସ। ଦିଶା ଆସିଲୁ? ଅଜାଟି।
ଖାଲି ପୁଣି ଆଇଲେ ଖାଲି କହୁଥିବେ, ଦେଖେ ଆମ ଗାଡ଼ିଆରେ ଖାଲି 5 କିଲିଆ, କଣ କହିବୁ, 5 କିଲିଆ, 10 କିଲିଆ, ବଡ ବଡ କି କହି ସେ ବଡ କଥା ମୁଁ ଜଣେ ଭାଙ୍ଗିଦେବି।
ଆଉ
ମୋ ଗାଡ଼ିରେ ଲାଗିଯିବ।
କହିବେ 10 12 ବଗରା ଛାତ ପଡିଯାଇଛି।
ସବୁ ସେ ଖାଲି ବଡ ବଡ କି।
ଏ ତାତି ଯିବ, ରଖ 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 ରଖ।
100 ବର୍ଷ କାହିଁ ଗଲା ଆଉ
ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଆମେ ଆସିକି ଝିଅର ମୋର ଯୋଉ ବସି ପଡୁଛୁ ଖାଇବା ପାଇଁ। ଦେଖନ୍ତୁ, ଆଜି ଲଞ୍ଚରେ କ'ଣ ସବୁ ଆଜି ଆଇଟମ୍ ହେଇଛି: ଭାତ, ଡାଲି, ଚିକେନ, ପାମ୍ପଡ଼, କ'ଣ କୋବି। ତୁ ସବୁ ଖାଇବୁ ଯେ ଜୟ?
ମାମା।
ଦେଖନ୍ତୁ, ଦିଶାର ମୋର ଏଠି ବସି ପଡୁଛୁ ଖାଇବା ପାଇଁ ବର୍ତ୍ତମାନ। ଦେଖନ୍ତୁ, ଚିକେନଟା ତ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇଗଲାଣି ଯିବା ପାଇଁ। ଚାଲନ୍ତୁ, ମାନେ ବାହାରି ପଡ଼ିବା ଶୀଘ୍ର, କାରଣ 4:30 ଟାଇମ୍ ହେଇଗଲାଣି। ମୋତେ ପହଞ୍ଚିଲା ବେଳକୁ ପୁଣି 5:30, 6ଟା ହେଇଯିବ। ଚାଲନ୍ତୁ, ଘରୁ ବାହାରି ନେବା।